ଟ୍ରାଫିକ୍ ନିୟମ ମାନୁନାହାନ୍ତି କି? ଏବେଠୁ ହୋଇଯାଅ ସାବଧାନ। ସଠିକ୍ ଭାବରେ ମାନନ୍ତୁ ଟ୍ରାଫିକ୍ ନିୟମ, ନହେଲେ ଫାଇନ୍ ନୁହେଁ ବରଂ ସିଧା ଯିବେ କୋର୍ଟ। ହଁ ଦର୍ଶକ ବନ୍ଧୁ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ପାଇଁ ରହିଛି କିଛି ଏମିତି ବଡ଼ ଖବର। ଏବେ ଯଦି ଆପଣ ଟ୍ରାଫିକ୍ ନିୟମ ମାନୁନଥାନ୍ତି, ତେବେ ଆପଣଙ୍କୁ କୋର୍ଟର ଚକ୍କର କାଟିବାକୁ ପଡ଼ିପାରେ। କାରଣ ଏବେ ଟ୍ରାଫିକ୍ ପୋଲିସ ନିଜ ନିୟମରେ ପରିବର୍ତ୍ତନ କରିଛି, ଯେଉଁଠି ଅନସ୍ପଟ୍ ଚାଲାଣ କଟାଯିବା ପରିବର୍ତ୍ତେ ସେମାନଙ୍କୁ ସିଧା ପଠାଇ ଦିଆଯାଉଛି କୋର୍ଟ, ଯାହାଦ୍ୱାରା କଡ଼ା ଆକ୍ସନ ନିଆଯାଇପାରିବ। ଏହି ପରିବର୍ତ୍ତନ ଟ୍ରାଫିକ୍ ନିୟମ ପାଳନ ସୁନିଶ୍ଚିତ କରିବା ଆଉ ସଡ଼କ ସୁରକ୍ଷାରେ ସୁଧାର ଆଣିବା ପାଇଁ କରାଯାଇଛି। କମ୍ପାଉଣ୍ଡିଂ ଅଫେନ୍ସ ମାମଲାକୁ ଏବେ ଟ୍ରାଫିକ୍ ପୋଲିସ ଗୁରୁତର ସହକାରେ ଗ୍ରହଣ କରୁଛି ଆଉ ସେଭଳି ବ୍ୟକ୍ତିଙ୍କୁ ସିଧା କରିଦେଉଛି କୋର୍ଟ ଫରୱାର୍ଡ। ଯଦି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଗୋଟିଏରୁ ଅଧିକ ଚାଲାଣ ପେଣ୍ଡିଂ ରହିଛି, ଇ ଚାଲାଣ ମେସିନ୍ ଜରିଆରେ ଏନେଇ ଜଣାପଡ଼ିଯାଉଛି। ଏହାଦ୍ୱାରା ମଲ୍ଟିପୁଲ ଅଫେଣ୍ଡରଙ୍କ ଚିହ୍ନଟ ସହଜରେ ହୋଇପାରୁଛି। ଦିଲ୍ଲୀ ଟ୍ରାଫିକ୍ ପୋଲିସର ରିପୋର୍ଟ ହିସାବରେ ଗତବର୍ଷ 17,26,510 ଅନସ୍ପଟ୍ ଚାଲାଣ କଟାଯାଇଛି, ଯାହା ମଧ୍ୟରୁ 17,04,372ଟି ମାମଲାକୁ କରାଯାଇଛି କୋର୍ଟ ଫରୱାର୍ଡ। ଏଭଳି ପରିବର୍ତ୍ତନ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷାରେ ସୁଧାର ଆଣିବା ଆଉ ଅମାନିଆକୁ ସାବାଡ଼ କରି ଉଚିତ ଶିକ୍ଷା ଦେବା। Bureau report, Odisha Bhaskar.